ଆଜିର ବଡ଼ ଖବର, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମା ଲ୍ୟାମ୍ପସରେ ସାର ପାଇଁ ଟଣା ଓଟରା। ଲ୍ୟାମ୍ପସ ପାଚେରୀ କାନ୍ଥ ଉପରେ ସାର ଜଗି ବସିଛନ୍ତି ଚାଷୀ। ସୂଚନା ମୁତାବକ, କିଏ ଛାତ ତ ଆଉ କିଏ ପାଚେରୀ ଉପରେ ସାର ନେବା ପାଇଁ ଚଢି ଯାଇଛନ୍ତି। ଆଜି ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ସାର ଯୋଗାଇ ଦେବାକୁ ଅନୁମତି ମିଳିଥିବାରୁ ହଜାର ହଜାର ଚାଷୀ ସାର ପାଇଁ ଆସିଛନ୍ତି। ମାତ୍ର 1200 ପ୍ୟାକେଟ ୟୁରିଆ ସାର ଆସିଛି। ହଜାର ହଜାର ଚାଷୀଙ୍କୁ 1200 ପ୍ୟାକେଟ ସାର କିପରି ବଣ୍ଟନ ହେବ ଏବଂ ଏତେ ଚାଷୀଙ୍କୁ କିଭଳି ଆବଶ୍ୟକ ଅନୁସାରେ ସାର ମିଳିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ସାର ପାଇଁ ସମସ୍ତଙ୍କୁ ଟୋକେନ ମିଳୁଥିବାରୁ ଅସନ୍ତୋଷ ଚାଷୀ। ଉତ୍ତେଜନା ରୋକିବାକୁ ମାଥିଲ ପୋଲିସ ମୁତୟନ। ଆଜିର ବଡ଼ ଖବର, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମା ଲ୍ୟାମ୍ପସରେ ସାର ପାଇଁ ଟଣା ଓଟରା। ଲ୍ୟାମ୍ପସ ପାଚେରୀ କାନ୍ଥ ଉପରେ ସାର ଜଗି ବସିଛନ୍ତି ଚାଷୀ। ସୂଚନା ମୁତାବକ, କିଏ ଛାତ ତ ଆଉ କିଏ ପାଚେରୀ ଉପରେ ସାର ନେବା ପାଇଁ ଚଢି ଯାଇଛନ୍ତି। ଆଜି ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ସାର ଯୋଗାଇ ଦେବାକୁ ଅନୁମତି ମିଳିଥିବାରୁ ହଜାର ହଜାର ଚାଷୀ ସାର ପାଇଁ ଆସିଛନ୍ତି। ମାତ୍ର 1200 ପ୍ୟାକେଟ ୟୁରିଆ ସାର ଆସିଛି। ହଜାର ହଜାର ଚାଷୀଙ୍କୁ 1200 ପ୍ୟାକେଟ ସାର କିପରି ବଣ୍ଟନ ହେବ ଏବଂ ଏତେ ଚାଷୀଙ୍କୁ କିଭଳି ଆବଶ୍ୟକ ଅନୁସାରେ ସାର ମିଳିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ସାର ପାଇଁ ସମସ୍ତଙ୍କୁ ଟୋକେନ ମିଳୁଥିବାରୁ ଅସନ୍ତୋଷ ଚାଷୀ। ଉତ୍ତେଜନା ରୋକିବାକୁ ମାଥିଲ ପୋଲିସ ମୁତୟନ।